କଟକ ତିଗିରିଆ ନୂଆପଟଣାରେ ଜଣେ ମହିଳାଙ୍କ ଉପରେ ଏସିଡ ମାଡ଼। ମହିଳାଙ୍କୁ ତିଗିରିଆ ପୋଲିସ ଉଦ୍ଧାର କରି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମହିଳାଙ୍କ ନାମ ରୀନା ସାହୁ, ବୟସ 36। ଭୋର 4ଟା ସମୟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମହିଳା ଜଣଙ୍କ ଘରେ ଥିବା ସମୟରେ କେହି ଦୁର୍ବୁତ୍ତ ଘରେ ପଶି ମହିଳାଙ୍କ ଉପରେ ଏସିଡ ମାଡ଼ କରିଥିଲେ। ତେବେ ମହିଳା ଜଣଙ୍କ ଚାରି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପୂର୍ବରୁ ମହିଳାଙ୍କର କିଛି ଅର୍ଥ ସୁଧକୁ ଆଣିଥିଲେ, କିଛି ଟଙ୍କା ସୁଝି ଦେଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ମହିଳାଙ୍କ ଉପରେ ଏସିଡ ମାଡ଼ ହୋଇଥିବା ମହିଳା ପ୍ରତିକ୍ରିୟା ଦେଇଛନ୍ତି। ଉକ୍ତ ମହିଳାଙ୍କ ଶରୀରର 50 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ମହିଳା ପୋଲିସ ଏ ତଦନ୍ତ ମହିଳାଙ୍କ ପାଇଁ ଜାରି ରଖିଛି। ତେବେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ମହିଳାଙ୍କୁ ପ୍ରଥମେ ଏସ୍ସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଚିକିତ୍ସା କରାଯିବା ପରେ ସର୍ଜରୀ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା।
ରୀନା ସାହୁ କହୁଥିଲି। ମୋଠୁ 10 ପଇସା 20 ପଇସା ସୁଧ 15 ଦିନିଆ ନେଇଛନ୍ତି। ମୁଁ ସବୁ ମାସରେ ଦେଇଛି, ଏଇ ମାସରେ ଦେଇପାରିଲିନି ବୋଲି ମୋତେ ଧମକ ଦିଆଯାଇଥିଲା।
କ'ଣ ଧମକ ଦେଲେ?
କହିଲେ ଘର ବିକିକି ପଇସା ଦେବୁ। କିନ୍ତୁ ମୋ ସ୍ୱାମୀ ତାଙ୍କକୁ ଡରିକି କହିଥିଲେ ହଁ ଘର ବିକ୍ରି ହେବ ବୋଲି। କିନ୍ତୁ କୋଟିଏ ଟଙ୍କାର ସମ୍ପତ୍ତିକି ସେ 40 ଲକ୍ଷରେ କହୁଛନ୍ତି ନେବେ ବୋଲି। ଯଦି ନିଜ ନାଁରେ ତାଙ୍କମାନଙ୍କ ନାଁରେ ନ କରିଥିବି ତାହେଲେ ସେ ମୋତେ ମର୍ଡ଼ର କରିବେ ବୋଲି ଧମକ ଦେଇଥିଲେ।
କିଏ କିଏ ଧମକ ଦେଇଥିଲେ, ନା କ'ଣ?
ପଦ୍ମଚରଣ ସାହୁ, କିଶୋର ସାହୁ, ମଞ୍ଜୁଲତା ଦେଇ, ଲକ୍ଷ୍ମୀପ୍ରିୟା ଦେଶରୀ ଆଉ।
ଆପଣ ପୋଲିସ ପାଖକୁ ଯାଇଥିଲେ?
ପୋଲିସ ପାଖକୁ ଯାଇକି ସବୁ ଇନଫର୍ମେସନ୍ ବି ମୋ ପାଖରେ ଅଛି ସାର୍।
କ'ଣ କହିଥିଲେ ପୋଲିସ?
ପୋଲିସ ମାନେ କହିଲେ ପଇସା ଖାଇଛୁ, ପଇସା ଦେବୁ, ଆମେ କ'ଣ କରିବୁ?
ଆପଣ କହିଲେ ଏମିତି ଧମକ ଦଉଛନ୍ତି?
ହଁ ସାର୍, ମୁଁ ଲେଖିଛି। ମୁଁ 8 କୋର୍ଟ ବି ଯାଇଛି ସାର୍।
ଏ କେତେବେଳେ କ'ଣ ଘଟଣା ହେଲା ଏମିତି?
ଆଜି 4ଟା 15ରେ ସାର୍ ହେଇଛି।
କ'ଣ କରୁଥିଲେ ଆପଣ, କେମିତି କ'ଣ ଆସିଲେ?
ମୁଁ ସାର୍ ଜଣେ କମ୍ପାନୀ ମୋ ଘର ଭଡ଼ା ନେବ ବୋଲି ମୋତେ କାଲିଠୁ କହିଥିଲେ। ମୁଁ ଲୋଭରେ କହିଲି ସେ ଯଦି କମ୍ପାନୀ ବାଲା ମୋତେ ଆଜି 15,000 ଦେଇଦେବ, ମୋ ଝିଅ କଲେଜରେ ଆଡ଼ମିସନ୍ ହେଇଯିବ। ମୁଁ ସାର୍ ସକାଳୁ ଉଠିକି ଘର ଫର ସଫା କରୁଥିଲି। ମୁଁ ନଈକି ଓଳେଇଛି ସାର୍, ସେମାନେ କାନ୍ଥ କରେ କରେ ଆସିଲେ, ପକେଇ ଦେଇକି ପଳେଇଲେ।
କ'ଣ ପକେଇଦେଲେ?
ଏସିଡ୍ ସାର୍ ପକେଇଛନ୍ତି।
କିଏ କିଏ ଆସିଥିଲେ ଜାଣିଛନ୍ତି?
ନାଇଁ ସାର୍, ମୁଁ କହିପାରିବିନି, ମୁହଁରେ କଳା କନା ଦିଆହେଇଥିଲା।
କୋଉ ଜାଗାକୁ ପକେଇଲେ?
ମୋ ପିଠିକି ସାର୍, ମୁଁ ନଇଥିଲି, ପିଠିକି ପଇଲା, ଛାତି ବି ସାର୍ ଆଉ କିଛି ନାହିଁ, ପିଠି ବି ସାର୍ ନାହିଁ। ସେମାନେ ଧମକ ଦେଇଛନ୍ତି ମୋ ଝିଅକୁ ନେଇଯିବା ପାଇଁ, ବେଶ୍ୟା ଧନ୍ଦାରେ ଲଗେଇବେ ବୋଲି। ତଥାପି ସାର୍ ମୁଁ ଭୟରେ ଯାଇକି ମୋ ଝିଅକୁ ପୁରୀରେ ଛାଡ଼ିକି ଆସିଛି। ମୋ ସ୍ୱାମୀ ପୁରୀରେ ବଣିଆ କାମ କରନ୍ତି, ତାଙ୍କ ପାଖକୁ ବି ଯାଇ ଲୋକ ଘନ ଘନ କି ତାଙ୍କୁ ବି ଉଠେଇ ଆଣୁଛନ୍ତି।
ଏବେ ଆପଣଙ୍କ ପାଖରେ କିଏ ଅଛି?
ମୋ ପାଖରେ ସାର୍ କେହି ନାହାନ୍ତି। ମୋ ମୋତେ ପୋଲିସ ଆଣିକି ଛାଡ଼ିଲେ ଆମ୍ବୁଲାନ୍ସ ପାଖରେ।
ଏକୁଟିଆ କେମିତି ଆସିଲେ?
ସକାଳ 6:30ରେ ଆମର ଟ୍ରମା କାଜୁଆଲିଟି ଆସିଥିଲେ। ଟ୍ରମା କାଜୁଆଲିଟିରେ ଡକ୍ଟର ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ସର୍ଜରୀକୁ ଫରୱାର୍ଡ଼ କରିଛନ୍ତି। ରୀନା ସାହୁ ତାଙ୍କ ନାଁ ଅଛି। ତାଙ୍କର HOD surgery doctor Bhuban Mohan Das ଏବଂ ମୁଁ ଏବେ ଯାଇଥିଲୁ। ପେସେଣ୍ଟକୁ ସାର୍ ଦେଖିଲେ ଆଉ ଆଟାକ୍ ବହୁତ କମ୍ ଅଛି, କିଛି ରିସ୍କ ନାହିଁ ଏବଂ ପଛପଟେ ଆଟାକ୍ ଅଛି, ସାମ୍ନା ପଟେ ମୁହଁ ପଟେ କିମ୍ବା ସାମ୍ନା ପଟେ କୌଣସି ଆଟାକ୍ ନାହିଁ। ପେସେଣ୍ଟ ଏକଦମ ଷ୍ଟେବୁଲ୍ ଅଛି। ତାକୁ ଆମେ ଗୋଟେ ସ୍ପେଶାଲ୍ କେବିନ୍ ଦେବା ପାଇଁ ଏବେ ବ୍ୟବସ୍ଥା କରୁଛୁ ଆଉ ତା ପାଇଁ ତା'ର ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକ ଯାହା ଟ୍ରିଟମେଣ୍ଟ ସେଇଟା ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ। ବହୁତ କମ୍, ବହୁତ କମ୍, ଏକଦମ ମିନିମାଲ୍। ବେକ ପାଖରେ ଯାହା ମୁଁ ଦେଖିଲି, ପଛପଟେ ଟିକେ ପଡ଼ିଛି, ଟିକେ ବ୍ଲାକ୍ ହେଇଛି, ସ୍କିନ୍ ଟିକେ ଡିସ୍କଲର୍ ହେଇଛି, ଅଦରୱାଇଜ୍ ସେମିତି କିଛି ମେଜର ହେଇନି। ମୁହଁରେ ମୋଟେ ବି ବାଜିନି, ଯାହା ବେକ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ ଯାହା ପଡ଼ିଛି। ତ ପେସେଣ୍ଟ ଏକଦମ ଷ୍ଟେବୁଲ୍ ଅଛି ଆଉ ତା ପାଇଁ ଇମିଡ଼ିଏଟଲି ତା'ର ଡ୍ରେସିଂ ଆଉ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲିକି ବା ନିଜେ HOD ପ୍ରତିଶ୍ରୁତି ଦେଇଛନ୍ତି ମୋ ସହିତ।
ପେସେଣ୍ଟ ବର୍ତ୍ତମାନ ମେଣ୍ଟାଲି କିଛି ହାରାସ ହେଇଛି କି?
ନା, ମେଣ୍ଟାଲି ହାରାସ ନାହିଁ, ପେସେଣ୍ଟ ଷ୍ଟେବୁଲ୍ ଅଛି। ମୁଁ ମଧ୍ୟ ପେସେଣ୍ଟ ସହିତ କଥା ହେଇଛି, ପେସେଣ୍ଟର ଆଟେଣ୍ଡାଣ୍ଟ ବି ପାଖରେ ଅଛନ୍ତି। ତ ଆମେ ତାକୁ ଗୋଟେ ଏବେ କ୍ୟାବିନ୍କୁ ସିଫ୍ଟ କରୁଛୁ ଏବଂ ସାଙ୍ଗେ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।